ଆମେ ଦୀର୍ଘ 15 ବର୍ଷରୁ ଏଇ କାମ କରୁଛୁ। ଆମକୁ ପ୍ରଥମେ ପ୍ରମୋସନ୍ ଦିଆହେଇଥିଲା। କେମିତି ପ୍ରମୋସନ୍ ଦିଆହେଇଥିଲା ନା, ଗ୍ରାଜୁଏଟ୍ ସୁପରଭାଇଜର, ଯେଉଁମାନେ ଗ୍ରାଜୁଏଟ୍ ଥିବେ, ଆମର ଏଇ ସୁପରଭାଇଜର ଆଇସିଡିଏସ୍ ସୁପରଭାଇଜରଟା ଗ୍ରାଜୁଏଟ୍ ପୋଷ୍ଟ। ଯେତେବେଳେ ସେ ଦେଲେ ଯେ ଗ୍ରାଜୁଏଟ୍ ପିଲାମାନେ ଅଛନ୍ତି, ସେମାନେ ସୁପରଭାଇଜର କାମଟା ଠିକ୍ କରିପାରିବେ, ସେତେବେଳେ ସରକାରଙ୍କର ବି ଦରକାର ଥିଲା ଯେ ଏମାନେ ସବୁ ପାରିବେ ବୋଲି, ତେଣୁ ଆମକୁ ନେଇଥିଲେ ସୁପରଭାଇଜରରେ। 2008ରୁ 11 ଭିତରେ ଆମର 557 ଜଣଙ୍କୁ ନେଇଥିଲେ, କିନ୍ତୁ ସେତେବେଳେ ଆମକୁ ଆମର କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ନେଲେ। କଣ୍ଟ୍ରାକ୍ଚୁଆଲ ଯେଉଁମାନେ ନିଅନ୍ତି, ସାଙ୍ଗେ ସାଙ୍ଗେ ସେମାନଙ୍କୁ ଇଣ୍ଟରଭ୍ୟୁ କରି ନିଅନ୍ତି, ତାଙ୍କର ପ୍ୟାନେଲ ଫ୍ୟାନେଲ କରିକିରି ନେଲେ।
2011ରୁ ଏପର୍ଯ୍ୟନ୍ତ ଆପଣମାନେ କଣ୍ଟ୍ରାକ୍ଚୁଆଲି ଥିଲେ?
2008ରୁ ଆଜି ପର୍ଯ୍ୟନ୍ତ ଆମେ କଣ୍ଟ୍ରାକ୍ଚୁଆଲ ଅଛୁ। ଆମକୁ ଆମର ଦାବି, ଆମେ ଯେଉଁ ଧାରଣା କରିଥିଲୁ, ଆମର ଦାବି ହେଲା ଆମକୁ ରେଗୁଲାର କରିବା ପାଇଁ।
ଆମର ସାଙ୍ଗରେ ଯେଉଁ ଭଉଣୀମାନେ ପାଇଥିଲେ ଅଙ୍ଗନବାଡ଼ି ୱାର୍କରରୁ ମେଟ୍ରିକ୍ ଇକ୍ୱିଭାଲେଣ୍ଟ, ସେମାନଙ୍କର ଦରମା ହେଉଛି ବର୍ତ୍ତମାନ ରେଗୁଲାର 60-70 ହଜାର। ଆମ ପରବର୍ତ୍ତୀ 2013ରେ ଆଉଥରେ ସରକାର ଗାଇଡ଼ଲାଇନ୍ ଗୋଟେ କଲେ।
କିନ୍ତୁ ଆପଣଙ୍କୁ କେତେ ବର୍ଷ ରଖିକି ବି
ନା, ଆମ ପରବର୍ତ୍ତୀ ବି ଯେଉଁ ଭଉଣୀମାନେ ପାଇଲେ ସୁପରଭାଇଜର, ସେମାନେ ହେଇଗଲେ 6 ବର୍ଷରେ ରେଗୁଲାର। ଆମେ ମଝି ପିରିୟଡ଼ 2008ରୁ 13 ଭିତରେ ଯେଉଁ ଭଉଣୀମାନେ ପାଇଥିଲୁ ଗ୍ରାଜୁଏଟ୍ କଣ୍ଟ୍ରାକ୍ଚୁଆଲ, ସେଇମାନେ ବଳି ପଡ଼ିଗଲୁ। ତ ବାରମ୍ବାର ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଥିଲୁ। ଆର ବର୍ଷ ବି ଆମେ ଦୀର୍ଘ ମାସେ ଆନ୍ଦୋଳନ କରିଥିଲୁ। ସେତେବେଳେ ବି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ମାସେ 2 ମାସ ଭିତରେ ତମ କଥା ବୁଝିବି ବୋଲି। ଆମେ ଚୁପ୍ ହେଇକି ରହିଲୁ, କାଳେ ସରକାର ବୁଝିବେ। ତା ପରବର୍ତ୍ତୀ ଯେଉଁ ଆମର ଏବେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲା, ଯେଉଁ ଏବେ ବି କଲେ ନାହିଁ, ତ ବାଧ୍ୟ ହେଇକିନା ଆମେ ଆନ୍ଦୋଳନକୁ ଓହରିଲୁ। ମନ୍ତ୍ରୀ ସ୍ତରୀୟ କମିଟି ବସିବ, ଆମେ କାଲି ଶୁଣିବାକୁ ପାଇଲୁ, ଆମ କଥା ସେଇଠି ଆଲୋଚନା ହେଇଛି। ସେଇଥିପାଇଁ ଆମେ 557 ଭଉଣୀ ଯେଉଁ ଆନ୍ଦୋଳନରେ ଥିଲୁ, ଆମେ ସ୍ଥଗିତ ରଖୁଛୁ।